Good afternoon, students. ମୁଁ ପ୍ରଭାତ କୁମାର ସାହୁ, ସହକାରୀ ଶିକ୍ଷକ, TPS government high school, Bandpali. ଆଜିର ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମର SA 1 exam ତ ସରିଯାଇଛି। ଆଜି ପୁଣି SA 2 ଏକ୍ଜାମରେ ଯେଉଁ ବିଷୟ ଆସିବ ଇତିହାସର, ସେ ବିଷୟ ଉପରେ ଗୋଟିଏ ଆମେ ଆଜି ଆଲୋଚନା କରିବା। ସେଇଟା ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଆମେ ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଆମର ଜାତୀୟ ଏକତା ଦିବସ ପାଳନ କରିଥାଉ। ଖାଲି ଆମେ ଆମର ଏକ୍ଜାମ ଦୃଷ୍ଟିକୋଣରୁ ଆମେ ଇତିହାସ ପଢ଼ିବା ଏଇଟା ନୁହେଁ, ଆମର ଭବିଷ୍ୟତରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଆମର ଆଜି ଯେଉଁ ଟପିକ୍ ଅଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏଇଟା ଗୋଟେ ଜାତୀୟ ଏକତା କିପରି ସୃଷ୍ଟି ହୋଇପାରିଥିଲା, ଆମର କିପରି ଜାତୀୟ ଏକତା ଆଗକୁ ବଜାୟ ରହିବ ଏବଂ ଆମର କର୍ତ୍ତବ୍ୟ କିପରି ରହିବ, ସେଇଟା ଆମର କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ପ୍ରତିବର୍ଷ ଅକ୍ଟୋବର 31କୁ ଜାତୀୟ ଏକତା ଦିବସ ରୂପେ ପାଳନ କରିଥାଉ। କାରଣ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେ ଦେଶୀୟ ରାଜ୍ୟ ଗୁଡ଼ିକୁ ଭାରତ ସହିତ ମିଶାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ଆମେ ସେ ବିଷୟରେ ଆଲୋକପାତ କରିବା ଏବଂ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ଆମେ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ଯେଉଁ ଅଛି, ଆମେ କ'ଣ କ'ଣ ଆଲୋଚନା କରିବା ଏଇଟା ପ୍ରଥମେ ଦେଖିବା। ଭାରତ ସ୍ୱାଧୀନ ହେଲା ପରେ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ନ ହେବାର କାରଣ। ଆମର ଯେଉଁ 1947 ମସିହା ଅଗଷ୍ଟ 15 ତାରିଖ ଆମର ଭାରତ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେଲା ପରେ ସମ୍ପୂର୍ଣ୍ଣ ଭାରତ ଯେଉଁ ମିଶି ନଥିଲା, ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁ ଥିଲା ସେ ଭାରତ ସହିତ ମିଶି ନଥିଲା। ତେଣୁ ପୂର୍ଣ୍ଣ ରାଷ୍ଟ୍ରରେ ଯେଉଁ ବ୍ରିଟିଶ ସରକାର ହସ୍ତାନ୍ତର କଲେ, ଇଂରେଜ ସରକାର ଭାରତକୁ ହସ୍ତାନ୍ତର କଲେ, ସେଇଟା ପୂର୍ଣ୍ଣ ରାଷ୍ଟ୍ରରେ ସେଇଥିପାଇଁ ପରିଣତ ହୋଇନଥିଲା। ତାପରେ ଦେଖିବା ଦ୍ୱିତୀୟ ନମ୍ବର, 1947 ମସିହାରେ ଯେଉଁ ଭାରତକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଗଲା, ସେ ବିଷୟରେ ଆମେ ଆଲୋଚନା କରିବା। ସେଇଥିପାଇଁ କ'ଣ କ'ଣ ପଦକ୍ଷେପ ନିଆଗଲା ନା, ମିଳନ ପତ୍ର ସେଥିରେ ସ୍ୱାକ୍ଷରିତ କରାଗଲା। ତାପରେ ଅଧିମିଳନରୁ ଅଧିମିଶ୍ରଣ କରାଗଲା। ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ବିଭିନ୍ନ ପ୍ରଜାମଣ୍ଡଳ ଆନ୍ଦୋଳନ ଗୁଡ଼ିକ ହେଲା, ଆଉ ସେଗୁଡ଼ିକୁ ଦେଶୀୟ ରାଜ୍ୟ ଗୁଡ଼ିକୁ ଆମର ଭାରତ ସହିତ ମିଶାଇ ଦିଆଗଲା। ମିଶ୍ରଣ ଚୁକ୍ତିର ସର୍ତ୍ତ କ'ଣ, ତାର ସର୍ତ୍ତାବଳୀ କ'ଣ କ'ଣ ରହିଥିଲା, ସେ ବିଷୟରେ ଆମେ ଆଲୋକପାତ କରିବା। ତାପରେ ଶେଷରେ ଆମେ ଦେଖିବା ଗଣତନ୍ତ୍ରୀକରଣ। ସେଇ ଦେଶୀୟ ରାଜ୍ୟ ଗୁଡ଼ିକ କିପରି ଗଣତନ୍ତ୍ରୀକରଣ, ଆମର ଗଣତନ୍ତ୍ର ସେଠାରେ ଆଗରୁ ଆମ ରାଜା ଶାସନ ଚାଲିଥିଲା ସେ ଦେଶୀୟ ରାଜ୍ୟ ଗୁଡ଼ିକରେ, ସେ ରାଜା ଶାସନରୁ ଗଣତନ୍ତ୍ରରେ କିପରି ପରିବର୍ତ୍ତନ କରାଗଲା ସେ ବିଷୟରେ ମଧ୍ୟ। ଯେଉଁ ଇଂରେଜ ମାନେ ଆମକୁ ହସ୍ତାନ୍ତର କରିଗଲେ ଯେଉଁ ଭାରତ, ସେଥିରେ ଆମର ଯେଉଁ ଭାରତ ଥିଲା ଖାଲି 60% ସେଇଟା ଆମକୁ ହସ୍ତାନ୍ତର କରିଥିଲେ। ବାକି ଯେଉଁ 40% ଥିଲା ସେଇଟା ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଦେଶୀୟ ରାଜ୍ୟମାନେ ପରିଚାଳିତ ହେଉଥିଲା। ଆଉ ଆମେ ଦେଖିବା ଛୋଟ ବଡ଼ ଶହ ଶହ ରାଜ୍ୟ ଥିଲା। 40% ଭିତରେ ଦେଖିବା ସେଇ 40% ଶହ ଶହ ରାଜ୍ୟ ଗୁଡ଼ିକ ଥିଲା ଆଉ ସେଟା ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ରାଜାମାନଙ୍କ କୌଣସି ଏଥିରେ ଥିଲା, ସେମାନେ ସାର୍ବଭୌମ ଶକ୍ତିର ଅଧିକାରୀ ଥିଲେ, ସେମାନେ ସେ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ଥିଲେ ଏବଂ ସେମାନଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରୁଥିଲେ ବ୍ରିଟିଶ ସରକାର ସେମାନଙ୍କୁ କରୁଥିଲେ। ସେଇ 40% ଯେଉଁ ସେଇଟା ଥିଲା 40%, ସେଇ 40% ଆମକୁ ହସ୍ତାନ୍ତର କରାଯାଇନଥିଲା, ଭାରତ ସହିତ ସେମାନେ ମିଶା ଯାଇନଥିଲା। ଦେଖିବା 60% ଯେଉଁ ହସ୍ତାନ୍ତର କରିଥିଲେ ଏବଂ ବାକି 40% ସେଇଟା ଦେଶୀୟ ରାଜ୍ୟ ବା ରାଜାମାନଙ୍କ ପାଖରେ ରହିଯାଇଥିଲା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖ ଆମର ଭାରତ ସ୍ୱାଧୀନ ହେଲା, ତାର ପରେ ପରେ ବ୍ରିଟିଶ ସରକାର ଯେଉଁ କ୍ଷମତା ଦେଉଥିଲା ଦେଶୀୟ ରାଜ୍ୟମାନଙ୍କୁ, ସେଇ କ୍ଷମତାଟା ଅପସାରିତ ହେଇଗଲା, ସେଇ କ୍ଷମତାଟା କମିଗଲା, ସେଇ କ୍ଷମତାଟା ଆଉ ରହିଲା ନାହିଁ। ଦେଶୀୟ ରାଜ୍ୟମାନେ କ'ଣ କଲେ? ସ୍ୱାଧୀନ ହେଇଗଲେ। ସେମାନେ ଭାରତ ଯେମିତି ସ୍ୱାଧୀନ ହେଲା, ସେମାନେ ସ୍ୱାଧୀନ ହେଇଗଲେ। ଆଉ ସେମାନେ ଚାହିଁଲେ ଭାରତ ସହିତ ମିଶିପାରିବେ, ନଚେତ୍ ପାକିସ୍ତାନ ସହିତ ମିଶିପାରିବେ। ସେମାନେ ଚାହିଁଲେ ଭାରତ ସହିତ ମିଶିପାରିବେ ବା ପାକିସ୍ତାନ ସହିତ ମିଶିପାରିବେ, ନହେଲେ ସ୍ୱାଧୀନ ହୋଇ ରହିପାରିବେ। ଯେଉଁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଥିଲା ସ୍ୱାଧୀନତା ପରେ ପରେ, ସେମାନେ ଏଇଟା ଥିଲା ଯେ 40% ଯେଉଁ ରାଜାମାନେ ବା ଦେଶୀୟ ରାଜ୍ୟମାନେ ଥିଲା, ସେମାନେ ଚାହିଁଲେ ଭାରତ ସହିତ ମିଶିବେ ନା ନହେଲେ ପାକିସ୍ତାନ ସହିତ ମିଶିବେ, ନହେଲେ ସ୍ୱାଧୀନ ପାଇପାରିବେ। କିନ୍ତୁ ପ୍ରକୃତ ପକ୍ଷରେ ଏହା ସମ୍ଭବ ନଥିଲା। ସ୍ୱାଧୀନ ରହିବାଟା ପ୍ରକୃତ ପକ୍ଷରେ ସମ୍ଭବ ନଥିଲା। ଆମର ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଗଲା?
ଦେଖିବା, ପୂର୍ଣ୍ଣ ସ୍ୱାଧୀନତା ଆମକୁ ଦେଇନଥିଲେ। 60% ଆମର ଭାରତର ଭୂଖଣ୍ଡର 60% ଆମକୁ ମିଳିଥିଲା, ଆଉ 40% ସେଇଟା ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତେଣୁ ଏହି ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଗଲା ଆମେ ଦେଖିବା। ସେଥିପାଇଁ କ'ଣ ଗଲା, ଆମର ସ୍ୱାଧୀନତା ପୂର୍ବରୁ 1947 ଜୁନ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ବୋଲି ଗୋଟିଏ ବିଭାଗ ଖୋଲିଲେ। ଆମର ବିଭିନ୍ନ ପ୍ରକାର କୃଷି ବିଭାଗ, ଶିକ୍ଷା ବିଭାଗ ଯେପରି ଅଛି, ସେ ସମୟରେ ଗୋଟିଏ ଦେଶୀୟ ରାଜ୍ୟ ବିଭାଗ ବୋଲି ଗୋଟିଏ ବିଭାଗ ଖୋଲିଲେ ଏବଂ ସେଇ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ବିଭିନ୍ନ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ନେଇଥାନ୍ତି। ତେଣୁ ସେଇ ବିଭାଗର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମେ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଦେଶୀୟ ରାଜ୍ୟ ମିଶ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ଆମେ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ଜାତୀୟ ଏକତା ଦିବସ ପାଳନ କରିଥାଉ ଏବଂ ତାହାଙ୍କୁ ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାମରେ ପରିଚିତ ଏବଂ ତାହାଙ୍କୁ ଆମର ଐତିହାସିକମାନେ ଯେଉଁ ଓଟୋ ଭନ୍ ବିସ୍ମାର୍କ ଜର୍ମାନୀର ଏକତ୍ରୀକରଣରେ ସେ ସହାୟକ ହୋଇଥିଲେ, ସାହାଯ୍ୟ କରିଥିଲେ। ଜର୍ମାନୀର ଏକତ୍ରୀକରଣ ପାଇଁ ଜଣେ ନେତା ଥିଲେ, ସେ ଥିଲେ ଓଟୋ ଭନ୍ ବିସ୍ମାର୍କ। ତାଙ୍କ ସହିତ ତୁଳନା କରାଯାଏ, ଆମର ବିସ୍ମାର୍କ ବୋଲି କୁହାଯାଏ, ଭାରତର ବିସ୍ମାର୍କ ବୋଲି ଆମର ଐତିହାସିକମାନେ ମତ ଦିଅନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ବିଭିନ୍ନ ଯେଉଁ ଦେଶୀୟ ରାଜ୍ୟ ରହିଯାଇଥିଲା 40%, ସେମାନଙ୍କୁ ମିଶେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଯେଉଁ ଦେଶୀୟ ରାଜ୍ୟ ବିଭାଗ ବୋଲି ଖୋଲିଲା, ସେଥିରେ ମନ୍ତ୍ରୀ ପଦର ଦାୟିତ୍ୱ ନେଇଥିଲେ। ଆଉ ସେଥିରେ ଶାସନ ସଚିବ ହେଲେ ଭିପି ମେନନ। ଭିପି ମେନନ ସେଥିରେ ଶାସନ ସଚିବ ହୋଇଥିଲେ। ତାପରେ ଭାରତର ଭାଇସରାୟ ଏଇ ଯେଉଁ ବିଭାଗ ଖୋଲିଲା, ଦେଶୀୟ ରାଜ୍ୟ ବିଭାଗ, ଏହା ଆମର ପ୍ରମୁଖ ଭୂମିକା ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଗୋଟେ ଦୃଢ଼ ମତ ଦେଇଥିଲେ, ମତ ପ୍ରକାଶ କରିଥିଲେ। ତାପରେ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବେଟନକୁ ଠିକ ଉପଦେଶ ଦେଇକରି ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ବା ଭାରତ ସହିତ ମିଶିବାକୁ ଅନୁରୋଧ କରାଯାଇଥିଲା ମାଉଣ୍ଟ ବେଟନଙ୍କ ତରଫରୁ। ଥିବା ହଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1947 ଜୁନ 9 ତାରିଖରେ ଠିକ ଉପଦେଶ ଦେବା ପାଇଁ, ଭାରତ ସହିତ ବିଭିନ୍ନ ଚୁକ୍ତି ବା ଅନୁବନ୍ଧିତ ମିଶିବା ପାଇଁ ସେ ଅନୁରୋଧ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଥିଲେ, ଲର୍ଡ ଭାଇସରାୟ ଯେଉଁ ଥିଲେ, ଲର୍ଡ ମାଉଣ୍ଟ ବେଟନ, ତାଙ୍କୁ ଅନୁରୋଧ କରିଥିଲେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି, ସେଇ ଦେଶୀୟ ରାଜ୍ୟମାନେ ଭାରତ ସହିତ ଅନୁବନ୍ଧିତ ହେବେ, ଭାରତ ସହିତ ମିଶିବାର ପ୍ରୟାସ କରିବେ, ସେଇଥିପାଇଁ ଉପଦେଶ ଦେବାକୁ କହିଥିଲେ। ଆଉ ମହାତ୍ମା ଗାନ୍ଧୀ ମାଉଣ୍ଟ ବେଟନକୁ ସାକ୍ଷାତ କରି ବା ଭେଟି ସେ ଜଣାଇଥିଲେ ଯେ ଭାରତ ଶତଦା ଭାଗ ଭାଗ ନ ହଉ, ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି ଭାଗ ଭାଗ, ଆହୁରି ଭାଗ ଭାଗ ନ ହେଉ, ସେ ବିଷୟରେ ତାଙ୍କୁ ଦୃଷ୍ଟି ଦେବାକୁ ବା ପଦକ୍ଷେପ ନେବାକୁ କହିଥିଲେ। ଏଇଟା ଥିଲା ଆମର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ। କ'ଣ ନିଆଗଲା ନା ଦେଶୀୟ ରାଜ୍ୟ ବିଭାଗ ବୋଲି ଗୋଟେ ବିଭାଗ ଖୋଲିଲା। ଆଉ ସେ ବିଭାଗରେ ଆମର କିଏ ରହିଲେ ମନ୍ତ୍ରୀ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଶାସନ ସଚିବ ଭିପି ମେନନ ରହିଲେ। ଏବଂ ମହାତ୍ମା ଗାନ୍ଧୀ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାଉଣ୍ଟ ବେଟନକୁ ସାକ୍ଷାତ କରି ଭେଟି ଆମର କିପରି ଦେଶୀୟ ରାଜ୍ୟଗୁଡ଼ିକ ବା ଭାରତ ଆହୁରି ଭାଗ ଭାଗ ନ ହେବ, ସେ ବିଷୟରେ ପଦକ୍ଷେପ ନେବାକୁ କହିଥିଲେ। 1947 ଜୁଲାଇ 25 ତାରିଖରେ ଗୋଟେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ହେଇଥିଲା ଯେ ଦେଶୀୟ ରାଜ୍ୟ ରାଜାମାନେ ବା ରାଜ୍ୟମାନେ, ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ, ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ, ଭାରତ ପାକିସ୍ତାନ ଯେଉଁ ଦେଶ ରହିଥିଲା, ଭାରତ ରହିଥିଲା ବା ପାକିସ୍ତାନ ରହିଥିଲା, ସେମାନଙ୍କ ସହିତ ଅନୁବନ୍ଧିତ ବା ମିଶିବାକୁ, ସେମାନଙ୍କୁ ମିଶିବା ପାଇଁ ବିଧେୟ ବା ବୋଲି ବିଧାନଯୋଗ୍ୟ ବା ମିଶିବା ପାଇଁ ଉଚିତ ବୋଲି କୁହାଗଲା। ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି। ଦେଶୀୟ ଯେଉଁ ସେମାନେ ପ୍ରଜାମଣ୍ଡଳ, ସେ ସମୟରେ ପ୍ରଜାମଣ୍ଡଳ ଆନ୍ଦୋଳନ, ପ୍ରଜାମଣ୍ଡଳ କହିଲେ ପ୍ରଜାମାନଙ୍କୁ, ସେ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନଙ୍କୁ ନେଇକରି ଗୋଟିଏ ସଂଗଠନ ହେଇଥିଲା, ତାହାକୁ ପ୍ରଜାମଣ୍ଡଳ କୁହାଯାଏ। ସେ ଦେଶ, ସେଇ ରାଜ୍ୟର ପ୍ରଜାମାନେ ତାଙ୍କର ଉନ୍ନତି ବା ସାମଗ୍ରିକ ଉନ୍ନତି ପାଇଁ ସେଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି, ସେମାନେ ତାଙ୍କର ପାଖ ଦେଶ ବା ପଡ଼ୋଶୀ ଦେଶ ସହିତ ଅନୁବନ୍ଧିତ ହେବା, ମିଶିବା ବୋଲି ଉଚିତ ବୋଲି ମତ ପ୍ରକାଶ କରାଯାଇଥିଲା। ଆଉ ନୂଆ ଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ବା ଯେଉଁ ପ୍ରଜାମାନଙ୍କର ସମୃଦ୍ଧି ପାଇଁ ସେମାନଙ୍କୁ କୁହାଗଲା। ପ୍ରଜାମାନଙ୍କର ସମୃଦ୍ଧି ପାଇଁ ସେଇ ଦେଶୀୟ ରାଜ୍ୟ ଗୁଡ଼ିକ ମିଶିବା ପାଇଁ ବା ପଡ଼ୋଶୀ ରାଷ୍ଟ୍ରରେ ମିଶିବା ପାଇଁ, ଯେଉଁ ଭାରତ ପାକିସ୍ତାନ ସୃଷ୍ଟି ହେଲା, ନବଗଠିତ ଦୁଇଟି ରାଷ୍ଟ୍ର, ରାଷ୍ଟ୍ରରେ ମିଶିବା ପାଇଁ କୁହାଗଲା। ଆମେ ପଢ଼ିଲେ, ଫାଷ୍ଟ ପଢ଼ିଲେ ଯେଉଁ କ'ଣ ଆମର ଯେଉଁ ପୂର୍ଣ୍ଣ ଭାରତ, ଅଖଣ୍ଡ ଭାରତ ବର୍ଷ କାହିଁକି ହୋଇନଥିଲା ବା ଦେଶୀୟ ରାଜ୍ୟ ଗୁଡ଼ିକ ଯେହେତୁ ଅଲଗା ଥିଲା। ଆମେ 2 ନମ୍ବରରେ ପଢ଼ିଲେ ଆମର ଯେଉଁ ସମସ୍ୟାର ସମାଧାନ କିପରି କରାଗଲା। ସମସ୍ୟାର ସମାଧାନ ପାଇଁ କ'ଣ କରାଗଲା ନା ଗୋଟିଏ ଦେଶୀୟ ଆମର ରାଜ୍ୟ ଗୋଟେ ବିଭାଗ ବୋଲି ଖୋଲିଥିଲା। ତାପରେ ସେ ମିଶିବା ପାଇଁ ମେନ୍ ସମାଧାନ ପାଇଁ କ'ଣ କଲା? ମିଳନ ପତ୍ର ଯେଉଁ ସ୍ୱାକ୍ଷର କଲେ। ମିଳନ ପତ୍ର ବୋଲେ ଚୁକ୍ତି, ତାଙ୍କୁ ଚୁକ୍ତି କରାଗଲା, ରାଜିନାମା କରାଗଲା ମିଶିବା ପାଇଁ। ମିଳନ ପତ୍ର ବା instrument of accession, instrument of accession ତାର ଇଂଲିଶରେ ହେଉଛି instrument of accession, instrument of accession। ମିଳନ ପତ୍ର ବା ଗୋଟେ ଆଇନ ବା ଅନୁମୋଦିତ ଦସ୍ତାବିଜ, ଗୋଟେ କାଗଜପତ୍ର ବା ଗୋଟେ ଆଇନ ଅଣାଗଲା। ମିଳନ ପତ୍ର ବୋଲି ଗୋଟେ ଆଇନ ଅଣାଗଲା। ଆଉ ଏହି ଦସ୍ତାବିଜ ସ୍ୱାକ୍ଷର କରିଥିଲେ ଭାରତ ସରକାର ଓ ଦେଶୀୟ ରାଜ୍ୟ। ଯେଉଁ ମିଳନ ପତ୍ର ସ୍ୱାକ୍ଷରକାରୀ କିଏ କିଏ ଥିଲେ ନା ଭାରତ ଆଉ ତା ସାଙ୍ଗରେ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲେ, ସେମାନେ ସ୍ୱାକ୍ଷର କରିଥିଲେ। ଏ ଭିତରେ କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ, କେଉଁ କେଉଁ ସର୍ତ୍ତ ରହିବ, ଏହି ମିଳନ ପତ୍ର ସେଇଟା ଲେଖା ହେଇଥିଲା, କେଉଁ କେଉଁ ସର୍ତ୍ତ ରହିବ। ତାପରେ ଥିଲା ସର୍ତ୍ତ ଗୁଡ଼ିକ ଥିଲା ଆମର ପ୍ରତିରକ୍ଷା, ସେମାନଙ୍କୁ ପ୍ରତିରକ୍ଷା ଦିଆଯିବ, ସୁରକ୍ଷା ଦିଆଯିବ। ବୈଦେଶିକ ବ୍ୟାପାର ବିଷୟରେ ମଧ୍ୟ ତାଙ୍କୁ ଆହୁରି ସୁଯୋଗ ଦିଆଯିବ। ଆଉ ଯୋଗାଯୋଗ, ବିଭିନ୍ନ ଯୋଗାଯୋଗ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିବେ। ଏସବୁ ଥିଲା ସର୍ତ୍ତ ରହିଥିଲା। ଭାରତ ସରକାର ଯଦି ମିଶିବେ ଦେଶୀୟ ରାଜ୍ୟ ଗୁଡ଼ିକ, ତାହେଲେ ତାଙ୍କ ପାଇଁ ପ୍ରତିରକ୍ଷା ବା ସୁରକ୍ଷା ବ୍ୟବସ୍ଥା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ ବ୍ୟବସ୍ଥା ଯୋଗାଇ ଦେବେ ବୋଲି ସେ ମିଳନ ପତ୍ରରେ ଲେଖା ହେଇଥିଲା ଆଉ ଉଲ୍ଲେଖ ଥିଲା। କେତୋଟି କମ୍ ଦେଶୀୟ ରାଜ୍ୟ ଗୁଡ଼ିକ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ଦେଶୀୟ ରାଜ୍ୟ ଗୁଡ଼ିକ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଆମେ ଦେଖିବା, ଭାରତର ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ, ପିପ୍ଲୋଦା ଆମର ଯେଉଁ ଥିଲା, ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଯୋଧପୁର, ଜୁନାଗଡ଼ ଆଉ ହାଇଦ୍ରାବାଦ, କାଶ୍ମୀର, এই କେତୋଟି ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ, ଭାରତ ସହିତ ମିଶିବାକୁ ଚାହିଁଲେ ନାହିଁ। ଯୋଧପୁର ହେଲା, ଜୁନାଗଡ଼ ହେଲା, ହାଇଦ୍ରାବାଦ, ତାପରେ ଆମର କାଶ୍ମୀର, ଏସବୁ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିବାକୁ ଚାହିଁଲେ ନା ବା ସ୍ୱାକ୍ଷର କଲେ ନାହିଁ। ସେଇ ମିଳନ ପତ୍ର ଯେଉଁ ସର୍ତ୍ତ ଥିଲା, ମିଳନ ପତ୍ର କ'ଣ ଥିଲା? ଦେଶୀୟ ରାଜ୍ୟ ଗୁଡ଼ିକ ମିଶାଇବା ପାଇଁ ଗୋଟେ ସର୍ତ୍ତ କରାଗଲା ଯେ ଭାରତ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେବେ, ତାଙ୍କର ଯୋଗାଯୋଗର ସୁବିଧା କରିବେ ଏବଂ ବିଭିନ୍ନ ବୈଦେଶିକ ବ୍ୟାପାର ପାଇଁ ତାଙ୍କୁ ସହଯୋଗ କରିବେ। ଏସବୁ ଥିଲା ତାଙ୍କର ସର୍ତ୍ତ। ଏ ସର୍ତ୍ତରେ ବିଭିନ୍ନ ଅନେକାଂଶ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାକ୍ଷରିତ କରିଥିଲେ। କିନ୍ତୁ ଖାଲି ଆମେ ଦେଖିବା ଜୁନାଗଡ଼, ଯୋଧପୁର, ହାଇଦ୍ରାବାଦ ଓ କାଶ୍ମୀର, ଏଇ ଚାରିଟା ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଫାଷ୍ଟ ଦେଖିବା ଯୋଧପୁର ଏହି ମିଳନ ପତ୍ରରେ ସ୍ୱାକ୍ଷର କଲା ନାହିଁ। ଯୋଧପୁର ଯେଉଁ ଥିଲା ମିଳନ ପତ୍ରରେ ସ୍ୱାକ୍ଷର କଲା ନାହିଁ। ଯୋଧପୁରର ରାଜା ଥିଲେ ହଂସି ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ଯେଉଁ ଥିଲେ ପାକିସ୍ତାନ, ସେ ପ୍ରସ୍ତାବ ଆମେ ପଢ଼ିଛେ ଆଗରୁ ଯେ ପାକିସ୍ତାନ ନୂଆ ଅଲଗା ହେବା ପାଇଁ ସେ ଗୋଟେ ପ୍ରସ୍ତାବ ମାଉଣ୍ଟ ବେଟନକୁ ଦେଇଥିଲେ। ତେଣୁ ଯୋଧପୁର ରାଜା ସେ ହଂସିଂ କ'ଣ କଲେ? ମହମ୍ମଦ ଅଲି ଜିନାଙ୍କ ସହିତ ହାତ ମିଳାଇ ସେମାନେ କ'ଣ କଲେ? ପାକିସ୍ତାନ ସହିତ ମିଶିବା ପାଇଁ ସେ ଚେଷ୍ଟା କଲେ, ମସୁଧା କରୁଥିଲେ ବା ଚେଷ୍ଟା କରୁଥିଲେ। ଯଦି ଦେଖିବା ଯୋଧପୁର ରାଜ୍ୟର ଯେଉଁ ରାଜା ଥିଲେ ହଂସିଂ, ସେ କ'ଣ କଲେ? ମହମ୍ମଦ ଅଲି ଜିନାଙ୍କ ସହିତ ମିଶିକି ସେ ପାକିସ୍ତାନ ସହିତ ମିଶିବା ପାଇଁ ଚେଷ୍ଟା କଲେ। ଯୋଧପୁର ଥିଲା ଗୋଟେ, ଆମେ ଦେଖିବା ଯୋଧପୁର ରାଜା ଯେଉଁ ଥିଲେ ମହମ୍ମଦ ଅଲି ଯେଉଁ ଥିଲେ, ସେ ଗୋଟେ ମୁସଲମାନ ଥିଲେ। କିନ୍ତୁ ଆମେ ଯଦି ଦେଖିବା ସେ ଯୋଧପୁରରେ ବେଶୀ ଆମର ହିନ୍ଦୁ ବହୁଳ ରାଜ୍ୟ ଥିଲା। ଯୋଧପୁର ହିନ୍ଦୁ ବହୁଳ ରାଜ୍ୟ, ହିନ୍ଦୁମାନେ ବହୁତ ସଂଖ୍ୟାରେ ବସବାସ କରୁଥିଲେ। ତେଣୁ ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ସେହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ, ଦସ୍ତଖତ କରିଥିଲେ। ତ ଦେଖିବା ଜୁନାଗଡ଼, ଜୁନାଗଡ଼ର ମୁସଲିମ ନବାବ ଥିଲେ। ପାକିସ୍ତାନ ସହିତ ଯୋଗାଯୋଗ କରି କ'ଣ କଲେ ନା ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ, ସାମରିକ ଶକ୍ତି ପ୍ରଦର୍ଶନ କଲେ। ତାପରେ ଏଠାରେ କ'ଣ ହେଲା? ଏହା ଦେଖିକି କ'ଣ କଲେ ଭାରତ ସରକାର ଗଣଭୋଟ ଗୋଟେ ଭୋଟ ବା ଭୋଟ ଅନୁଷ୍ଠାନ କଲେ, ଅନୁଷ୍ଠିତ ହେଲା ଓ ପ୍ରାୟ 2 ଲକ୍ଷ ଭୋଟଦାତା ସେ ସମୟରେ ଥିଲେ ସେ ଜୁନାଗଡ଼ରେ। 2 ଲକ୍ଷ ମଧ୍ୟରୁ କେବଳ 90 ଜଣ, 2 ଲକ୍ଷ ମଧ୍ୟରୁ ମାତ୍ର 90 ଜଣ ସେମାନେ କ'ଣ କରିଥିଲେ ନା ଭାରତରେ ମିଶିବାକୁ, 90 ଜଣଙ୍କ ବ୍ୟତୀତ 90 ଜଣ ଖାଲି ପାକିସ୍ତାନ ସହିତ ମିଶିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବାକି ସମସ୍ତ ଭାରତ ସହିତ ମିଶିବାକୁ ଚାହିଁଥିଲେ। ଯେଉଁ ଭୋଟ ହେଲା, ଭୋଟ 2 ଲକ୍ଷ ଭୋଟ ହେଇଥିଲା, 2 ଲକ୍ଷ ଭିତରୁ ମାତ୍ର 90 ଜଣ ସେମାନେ ଭାରତ ସହିତ ମିଶିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ତାପରେ ନବାବ ତାଙ୍କର ପରିବାର ସହିତ ପାକିସ୍ତାନକୁ ପଳେଇଗଲେ, ପଲାୟନ କରିଥିଲେ। ଜୁନାଗଡ଼ ଶେଷରେ ଭାରତ ସହିତ ମିଶିଗଲା। ଜୁନାଗଡ଼ ମଧ୍ୟ ଭାରତ ସହିତ ମିଶି ଯାଇଥିଲା। ଜାମ୍ମୁ କାଶ୍ମୀର ଦେଖିବା। ଜାମ୍ମୁ କାଶ୍ମୀରର ଯିଏ ରାଜା ଥିଲେ ହରି ସିଂ, ସେ ଗୋଟେ ହିନ୍ଦୁ ରାଜା ଥିଲେ। ହରି ସିଂ ହିନ୍ଦୁ ରାଜା ଥିଲେ ଯେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କରିଥିଲେ। କାଶ୍ମୀରକୁ ସ୍ୱାଧୀନ ରଖାଯାଉ, ସେଇଟା ସେ ମତ ପୋଷଣ କରିଥିଲେ। ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ ସେଟା ପ୍ରତ୍ୟାଖ୍ୟାନ କରିଥିଲେ, ମନା କରିଦେଇଥିଲେ, ସ୍ୱାଧୀନ ରହିବା ନାହିଁ, ପାକିସ୍ତାନରେ ମିଶିବା ନହେଲେ ଭାରତରେ ମିଶିବା, ସେଟା ପ୍ରତ୍ୟାଖ୍ୟାନ କରିଥିଲେ। ପାକିସ୍ତାନ ପ୍ରରୋଚନା, ପାକିସ୍ତାନ ପ୍ରବର୍ତ୍ତାଇଥିଲା ଯେ ପାକିସ୍ତାନ ଜାମ୍ମୁ କାଶ୍ମୀର ଭାରତରେ ମିଶୁ, ଜାମ୍ମୁ କାଶ୍ମୀର ଅଞ୍ଚଳ ଭାରତରେ ପାକିସ୍ତାନରେ ମିଶୁ ବୋଲି ପାକିସ୍ତାନ ପ୍ରବର୍ତ୍ତାଇଥିଲା। ତେଣୁ ପାକିସ୍ତାନ ଚାହୁଁଥିଲା ଜାମ୍ମୁ କାଶ୍ମୀର ଅଞ୍ଚଳ ତାର ଦେଶରେ ମିଶୁ। ତେଣୁ ସେ କ'ଣ କଲା, ପ୍ରବର୍ତ୍ତାଇଲା ଓ ସେଠାରେ ଲୋକମାନଙ୍କୁ, ପଠାଣ ଜନଜାତି ବୋଲି ଗୋଟେ ଲୋକ ଥିଲେ, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ କାଶ୍ମୀର ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ସେମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସେମାନେ ସୁସଜ୍ଜିତ ହୋଇ ସେମାନେ କ'ଣ କଲେ, ଜାମ୍ମୁ କାଶ୍ମୀର ଅନେକ ଅଞ୍ଚଳ ଦଖଲ କରିନେଲେ ଓ ଆଜାଦ କାଶ୍ମୀର ଗଠନ କରିଥିଲେ। ସେମାନେ ଆଜାଦ କାଶ୍ମୀର ବୋଲି ଅଞ୍ଚଳ ଗଠନ କରିଥିଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହୋଇଥିଲେ। ଝେଲମ ନଦୀ ଟପିକି ସେମାନେ କ'ଣ କଲେ, ଶ୍ରୀନଗର ଯେଉଁ ଥିଲା ଶ୍ରୀନଗର ଆଡ଼କୁ ସେମାନେ ଆଗେଇ ଆସିଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନ ସୈନ୍ୟ ମଧ୍ୟ, ଏଇ ଯେଉଁ ପଠାଣ ଜଣେ ଜନଜାତି ଥିଲେ, ସେମାନଙ୍କ ସହିତ ଯେଉଁ ପାକିସ୍ତାନ ସୈନ୍ୟବାହିନୀ ଥିଲେ ସେମାନଙ୍କୁ ସହଯୋଗ କରିଥିଲେ। କ'ଣ ଜାମ୍ମୁ କାଶ୍ମୀରର ଯେଉଁ ହିନ୍ଦୁ ରାଜା ଥିଲେ, ହିନ୍ଦୁ ରାଜା ସେ ଚାହୁଁଥିଲେ ସ୍ୱାଧୀନ ରହିବା ପାଇଁ। ତାଙ୍କୁ ମନା କରୁଥିଲେ କି ଶେଖ ଅବଦୁଲ। କିନ୍ତୁ ସେ ପାକିସ୍ତାନ ଚାହୁଁଥିଲା ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ତାର ଦେଶ ସହିତ ମିଶିଯାଉ। ତେଣୁ ସେ ପ୍ରବର୍ତ୍ତାଉଥିଲା ଆଉ ସେ ସୈନ୍ୟବାହିନୀ ବି ଦେଇଥିଲା। ଆଉ ସେ କ'ଣ କଲେ, ଜମ୍ମୁ କାଶ୍ମୀରକୁ ଦଖଲ କରିବା ପାଇଁ। ଏହା ଥିଲା ପାକିସ୍ତାନର ଅପରେସନ ଗୁଲମାର୍ଗର ଅଂଶ ବିଶେଷ। ଅପରେସନ ଗୁଲମାର୍ଗ କାଶ୍ମୀରକୁ ଦଖଲ କରି ନେବା ପାଇଁ ଅଭିପ୍ରେତ ଥିଲା। ଯେଉଁ ଅପରେସନ ଗୁଲମାର୍ଗ ଯେଉଁ ଥିଲା, ପାକିସ୍ତାନ କିପରି ଜାମ୍ମୁ କାଶ୍ମୀରକୁ ଦଖଲ କରିନେବ ସେଇଟା ତାର ଏଇଟା ଲକ୍ଷ୍ୟ ଥିଲା। ଶେଷରେ କ'ଣ କଲେ, ଆତ୍ମରକ୍ଷା ପାଇଁ କୌଣସି ଉପାୟ ପାଇଲେ ନାହିଁ। ଶେଷକୁ କ'ଣ କଲେନି, ଯେଉଁ ହରି ସିଂ କ'ଣ କଲେ, ଭାରତକୁ ସାମରିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଯେଉଁ ରାଜା ଥିଲେ ଜାମ୍ମୁ କାଶ୍ମୀରର, ସେ କ'ଣ କଲେ ନା ଭାରତ ସରକାରଙ୍କୁ ସାମରିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନୁରୋଧ। ଯେତେବେଳେ ପାକିସ୍ତାନ ସୈନ୍ୟବାହିନୀ ଏବଂ ପଠାଣ ଜନଜାତି ସେମାନେ ଅସ୍ତ୍ରଶସ୍ତ୍ର ସହିତ ଆଗେଇ ଆସିଲେ ଆଉ ଶ୍ରୀନଗର ଅଭିମୁଖେ ଯାତ୍ରା କଲେ, ତେଣୁ କ'ଣ କଲେ, ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କରିଥିଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହିତ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ଯେଉଁ ଆଗରୁ ଆମେ ପଢ଼ିଥିଲା ମିଳନ ପତ୍ର, ଦେଶୀୟ ରାଜ୍ୟ ଗୁଡ଼ିକ ମିଳନ ପତ୍ରରେ ସ୍ୱାକ୍ଷରିତ କଲେ ସେମାନଙ୍କୁ ସାମରିକ ପ୍ରତିରକ୍ଷା ବା ସୁରକ୍ଷା ଯୋଗାଇ ଦିଆଯିବ। ତେଣୁ ଏହି ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ସାମରିକ ସାହାଯ୍ୟ ଯୋଗାଇ ଦେବା ପୂର୍ବରୁ ଆମର ଯେଉଁ ଥିଲେ ହରି ସିଂ ଯେଉଁ ରାଜା ଥିଲେ, ସ୍ୱାକ୍ଷର କରିବା ପୂର୍ବରୁ, ମାନେ ସାମରିକ ସାହାଯ୍ୟ ଯୋଗାଇ ଦେବା ପୂର୍ବରୁ ଏହି ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ତାପରେ ସ୍ୱାକ୍ଷର କଲା ପରେ ଆମର ଜାମ୍ମୁ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହେଇଗଲା। ସେଇଦିନଠାରୁ 1950 କାର୍ଯ୍ୟକାରୀ ହେଉଥିବା ଆମ ସମ୍ବିଧାନ ଧାରା 1 ଓ ଧାରା 370 ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସ୍ଥା ଜାମ୍ମୁ କାଶ୍ମୀର ରାଜ୍ୟ ଲାଗୁ ହେଲା ନାହିଁ। ଧାରା 370 ଯେଉଁଟା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେ ତାର ଅଲଗା ସମ୍ବିଧାନ ଥିଲା, ହେଲା। ଆଉ ସ୍ୱତନ୍ତ୍ର ଏଇଟା ସମ୍ବିଧାନ ଧାରା 1 ଓ ଧାରା 370 ଏଇଟା ଛାଡ଼ି ହେଲା, ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସ୍ଥା ଜାମ୍ମୁ କାଶ୍ମୀର ରାଜ୍ୟରେ ଲାଗୁ ହେଲା ନାହିଁ। ଆମେ ଦେଖିବା, ଧାରା 370 ଥିଲା ଜାମ୍ମୁ କାଶ୍ମୀରରେ, ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ସମ୍ବିଧାନ ଥିଲା। 2019 ମସିହା ଅଗଷ୍ଟ ମାସରେ ରାଷ୍ଟ୍ରପତିଙ୍କର ଏକ ନିର୍ଦ୍ଦେଶନାମା ବଳରେ ଜାମ୍ମୁ କାଶ୍ମୀର ସମ୍ବିଧାନର ସ୍ୱତନ୍ତ୍ରତା ପରିବର୍ତ୍ତେ ଭାରତୀୟ ସମ୍ବିଧାନର ସମସ୍ତ ବ୍ୟବସ୍ଥା ଲାଗୁ ହେଲା। ଜାମ୍ମୁ କାଶ୍ମୀରର ଅଲଗା ସମ୍ବିଧାନ ଥିଲା, କିନ୍ତୁ ଧାରା 370 କେବେ ଉଠାଗଲା ନା 2019 ମସିହା ଅଗଷ୍ଟ ମାସରେ। ଧାରା 370 ଆମର ନରେନ୍ଦ୍ର ମୋଦି ଯେ ଥିଲେ, ସେ ସମୟରେ ରାଷ୍ଟ୍ରପତିଙ୍କର ଏକ ନିର୍ଦ୍ଦେଶନାମା ବଳରେ କ'ଣ ହେଲା ନା ଜାମ୍ମୁ କାଶ୍ମୀରର ଯେଉଁ 370 ଧାରାକୁ ଉଠେଇ ଦିଆଗଲା ବା ଯେଉଁ ସ୍ୱତନ୍ତ୍ର ସମ୍ବିଧାନ ଥିଲା ସେଇଟା ଲାଗୁ ହେଲା ନାହିଁ ଏବଂ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେଇ ଜାମ୍ମୁ କାଶ୍ମୀରରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇଟା 9 ଅଗଷ୍ଟ 2019ରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେଲା। ଆଉ ଏଇଟା ଆମର 31 ଅକ୍ଟୋବର 2019ରୁ କାର୍ଯ୍ୟକାରୀ ହେଉଛି। ଯେଉଁ କାଶ୍ମୀରକୁ ଗୋଟେ ରାଜ୍ୟ ମାନ୍ୟତା ଥିଲା, ସେ କାଶ୍ମୀରକୁ ରାଜ୍ୟ ମାନ୍ୟତାରୁ ବାଦ ଦେଇକି ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। କୋଉଟା ନା ଜାମ୍ମୁ କାଶ୍ମୀର, ଲାଦାଖ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। ଗୋଟେ ଜାମ୍ମୁ କାଶ୍ମୀର ଆଉ ଗୋଟେ ଲାଦାଖ, ଏ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। ଧାରା 370କୁ ଉଠେଇ ଦେଇକି ଏଇଟା ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। ଆମର ଯେଉଁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଇଟା ହେଲା 9ଟି ଏବଂ ଆମର ଯେଉଁ 29ଟି ରାଜ୍ୟ ଥିଲା 28ଟି ଆମର ରାଜ୍ୟ ହେଇଗଲା। ଓ ଯାହା 31 ଅକ୍ଟୋବର 2019ରୁ କାର୍ଯ୍ୟକାରୀ ହେଲା। ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜନ୍ମଦିନ 1875 ମସିହା 31 ଅକ୍ଟୋବର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସେଇ ସ୍ମୃତି ଉପଲକ୍ଷେ ସେ ଯେଉଁ ଉଠାଗଲା ସେଇ ଦିନରୁ ଏଇଟା କାର୍ଯ୍ୟକାରୀ ହେଲା। ଜାତୀୟ ଏକତା ଦିବସ ହିସାବରେ ଆଗରୁ ବି ମନା ହେଉଛି, ତେଣୁ ସେଇ ଦିନରୁ ଲାଗୁ ହେଲା। ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା, ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା, 370 ଧାରାକୁ ଉଠା ହେଲା। ଜାମ୍ମୁ କାଶ୍ମୀର ପରେ ଆମେ ଦେଖିବା, ଏ ମିଳନ ପତ୍ରରେ ହାଇଦ୍ରାବାଦ ମଧ୍ୟ ସ୍ୱାକ୍ଷର କରିନଥିଲା। କିନ୍ତୁ ହାଇଦ୍ରାବାଦ ଥିଲା ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ, ଏଥିରେ ବେଶୀ ହିନ୍ଦୁ ଲୋକମାନେ ବସବାସ କରୁଥିଲେ। ଏହାର ଶାସକ କିନ୍ତୁ ଥିଲେ ଏ ଯେଉଁ ମୁସଲମାନ ଶାସକ ଥିଲେ ନିଜାମ ଉସ୍ମାନ ଅଲ୍ଲୀ ଖାଁ। ଏମାନେ ସ୍ୱାଧୀନ ରହିବାକୁ ଚାହିଁଲେ, ମୁସଲମାନ ଶାସକ ଥିଲେ ଏବଂ ଲୋକମାନେ ଥିଲେ ହିନ୍ଦୁ ଲୋକ ବେଶୀ ବସବାସ କରୁଥିଲେ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ। ଆମର ସୈୟଦ କାସିମ ରଜଭି ଇଏ କ'ଣ କଲେ, ନିଜାମକୁ ଯେଉଁ ହାଇଦ୍ରାବାଦର ନିଜାମ ଥିଲା ସେ ସଶସ୍ତ୍ର ବା ଅସ୍ତ୍ର ଯୋଗାଇ ଦେଲେ ବା ସାହାଯ୍ୟ କଲେ ଏବଂ ଯେଉଁମାନେ ଭାରତ ସହିତ ମିଶିବାକୁ ଚାହୁଁଛନ୍ତି ସେମାନଙ୍କୁ ନୃଶଂସ, ଅତି ନୃଶଂସ ଭାବରେ ହତ୍ୟା କରାଗଲା। ଯେଉଁ ଆମର ଥିଲା ହାଇଦ୍ରାବାଦର, ଆମେ ଜାଣିଲା ଯେ ହାଇଦ୍ରାବାଦର ଶାସକ ଥିଲେ ମୁସଲମାନ, କିନ୍ତୁ ଲୋକମାନେ ଥିଲେ ବେଶୀ ହିନ୍ଦୁ, ବେଶୀ ଲୋକ ଥିଲେ। ତ କ'ଣ କଲେ, ସେମାନଙ୍କୁ ଯେଉଁମାନେ ଭାରତ ସହିତ ମିଶିବାକୁ ଚାହିଁଲେ ସେମାନଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା ଯେଉଁ ହାଇଦ୍ରାବାଦରେ। ତାପରେ ସର୍ଦ୍ଦାର ପଟେଲ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଗଲେ, ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ, ଅତ୍ୟନ୍ତ ରାଗିଗଲେ ଏବଂ ହାଇଦ୍ରାବାଦ ଉପରେ ଅପରେସନ ପୋଲୋ, ଅପରେସନ ଗୋଲବାର୍ଗ ଆମର ଯେଉଁ ପାକିସ୍ତାନ କରିଥିଲା କାଶ୍ମୀର ଉପରେ, କାଶ୍ମୀରକୁ ଦଖଲ କରିବା ପାଇଁ, କିନ୍ତୁ ହାଇଦ୍ରାବାଦକୁ ଦଖଲ କରିବା ପାଇଁ କ'ଣ କଲେ ନା ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଲୋକମାନଙ୍କୁ ଅତି ନୃଶଂସ ଭାବରେ ମାରି ଦିଆଗଲା। ତେଣୁ ଏହାକୁ ଦେଖିକି ସର୍ଦ୍ଦାର ବଲ୍ଲଭ ଭାଇ କ'ଣ କଲେ ନା ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ପୋଲୋ କାର୍ଯ୍ୟକାରୀ କଲେ। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତର ସୈନ୍ୟବାହିନୀ ଅକ୍ତିଆରକୁ ଆସିଥିଲା, ଭାରତର ଅଧୀନ ସୈନ୍ୟବାହିନୀର ଅଧୀନକୁ ପଳେଇ ଆସିଥିଲା, ଭାରତ ଅଧୀନକୁ ଚାଲି ଆସିଥିଲା। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ତାର ସୈନ୍ୟବାହିନୀ ହାଇଦ୍ରାବାଦକୁ ନିଜର ଅକ୍ତିଆର କରିନେଇଥିଲେ। ତାପରେ 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ଯେଉଁ ଥିଲେ ସେ କ'ଣ କଲେ ନା ସେ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଦେଶ ଏହାର ଶାସକ ନିଜାମ ଉସ୍ମାନ ଅଲି ଖାଁ ସ୍ୱାଧୀନ ରହିବାକୁ ଚାହିଁଲେ। ସୈୟଦ କାସିମ ରଜିମ ନେତୃତ୍ୱରେ, ହଁ ଏଇଟା ଆମେ ପଢ଼ିଛୁ, କ୍ଷୁବ୍ଧ ହେଲେ। ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ଯେଉଁ ସେଟା କରାଯାଇଥିଲା। ଅପରେସନ ପୋଲୋ ଆମର ସର୍ଦ୍ଦାର ବଲ୍ଲଭ ଭାଇ କରିଥିଲେ, 5 ଦିନ ଭିତରେ ସେଇଟା ଭାରତ ଅଧୀନକୁ ପଳେଇ ଆସିଥିଲେ। ଆମେ ଜାଣିଲେ ଯେଉଁ ମିଳନ ପତ୍ରରେ ଆମର ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ସ୍ୱାକ୍ଷର କଲେ। ଯେଉଁ ଚାରିଟା ଆମର ଥିଲେ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଏସବୁ ଦେଶୀୟ ରାଜ୍ୟ ଗୁଡ଼ିକ ମିଳନ ପତ୍ରରେ ସ୍ୱାକ୍ଷର କଲେ। ତାପରେ ଦେଖିବା ଅଧିମିଳନରୁ ଅଧିମିଶ୍ରଣ। ଯେ ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁ 40% ଦେଶୀୟ ରାଜ୍ୟ ଗୁଡ଼ିକ ରହିଯାଇଥିଲା ସ୍ୱାଧୀନ ପରେ ପରେ, ସେଗୁଡ଼ିକ ଭାରତରେ ଏକତ୍ରୀକରଣ କରି, ସେ ଦେଶୀୟ ରାଜ୍ୟକୁ ଭାରତରେ ମିଶାଇ ଦେଇ ସମସ୍ତଙ୍କୁ ଏକତ୍ରୀକରଣ କରି ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କର ଦାୟିତ୍ୱ। ଯେଉଁ 40% ରହିଯାଇଥିଲା ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ, ସେ ରାଜ୍ୟ ଗୁଡ଼ିକ ମିଶାଇ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଭାରତ ସରକାରଙ୍କର ଏକ ଦାୟିତ୍ୱ ଥିଲା। ତେଣୁ ଆମେ ଦେଖିବା ଯେଉଁ 40% ଥିଲା, ଆମେ ଦେଖିବା ଛୋଟ ବଡ଼ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ଥିଲା। ଆମେ ଗୋଟେ ଯୋଡ଼ିଏ ଆମେ ହିସାବ କରିବା ଶହ ଶହ ରାଜ୍ୟ, 500ରୁ ଅଧିକ ଦେଶୀୟ ରାଜ୍ୟ ଥିଲା। ତେଣୁ ସେମାନେ ସମସ୍ତେ ଆସିକି ମିଳନ ପତ୍ରରେ ସ୍ୱାକ୍ଷର କରିବେ ଏଇଟା ସମ୍ଭବ ନଥିଲା ମଧ୍ୟ। ସେ କେହି କେହି ସ୍ୱାଧୀନ ରହିବାକୁ ଚାହିଁଲେ। ତେଣୁ କ'ଣ ହେଲା, ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁ ରହିଯାଇଥିଲା ସେମାନେ ସେ ସମୟରେ କ'ଣ ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନ ହେଲା। ପ୍ରଜାମଣ୍ଡଳ ଆନ୍ଦୋଳନ କହିଲେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେ ଦେଶୀୟ ରାଜ୍ୟ ଗୁଡ଼ିକ ରାଜା ଶାସନ ଚାଲୁଥିଲା। ସେଇ ରାଜା ଶାସନ ବିରୋଧରେ ସେ କ'ଣ କଲେ ନା, ସେଇ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ଗୋଟେ ସଂଗଠନ କଲେ। ସେଇଟା ହେଲା ପ୍ରଜାମଣ୍ଡଳ ସଂଗଠନ। ଆଉ ସେମାନେ ଆନ୍ଦୋଳନ ଚଲେଇଲେ ସେ ରାଜାଙ୍କ ବିରୋଧରେ, ସେ ଅନ୍ୟାୟ ବିରୋଧରେ ସେମାନେ ଆନ୍ଦୋଳନ କଲେ। ଆଉ ଅନେକ ଦେଶୀୟ ରାଜ୍ୟରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ସକ୍ରିୟ ହୋଇଥିଲା। ଆଉ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଆମର କେନ୍ଦ୍ର ସରକାରଙ୍କୁ ଗୋଟେ ସୁଯୋଗ ଦେଇଥିଲା ଯେ ସେଇ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶାଇବା ପାଇଁ। ଯେ ଭାରତ ସରକାର ଅନୁଭବ, ଆମେ ଆଗରୁ ପଢ଼ିଥିଲା ଯେ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ଚାହିଁଥିଲେ। ମିଳନ ନୁହେଁ, କ'ଣ କହିଲେ, ଅଧିଗ୍ରହଣ। ଆମେ ସେ ରାଜ୍ୟ ଗୁଡ଼ିକ ଅଧିଗ୍ରହଣ କରିବା, ମିଶାଇ ଦେବା, ଭାରତ ସହିତ ମିଶାଇ ଦେବା। ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। କାହିଁକି ମିଶ୍ରଣ କରିବା? ବିଭିନ୍ନ ରାଜାମାନେ ଶାସନ କରୁଥିଲେ ଏବଂ ତାହାକୁ ଗଣତନ୍ତ୍ରରେ ପରିଣତ କରିବା ଏବଂ ସେଇ ପ୍ରଜାମାନଙ୍କର ଗୋଟେ ନ୍ୟାୟ ଦେବା ଭାରତ ସରକାରଙ୍କର ଗୋଟେ କର୍ତ୍ତବ୍ୟ ଥିଲା। ତେଣୁ ଦେଶୀୟ ରାଜ୍ୟମାନଙ୍କୁ ଯେଉଁ ପ୍ରଜା ଆନ୍ଦୋଳନ ଚାଲିଥିଲା, ସେଇଟା ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କରିଥିଲା ବା ମିଶାଇ ଦେବା ପାଇଁ ଗୋଟିଏ ସୁଯୋଗ ଦେଇଥିଲା। ଯେଉଁ 1950 ମସିହା ପର୍ଯ୍ୟନ୍ତ ଏସବୁ ଦେଶୀୟ ରାଜ୍ୟ ଗୁଡ଼ିକ, 500ରୁ ଉର୍ଦ୍ଧ୍ୱ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସମସ୍ତ ଦେଶୀୟ ରାଜ୍ୟ ଗୁଡ଼ିକ ମିଶାଇ ଗୋଟେ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଯେଉଁ ଭାରତ ଗୋଟେ ଅଖଣ୍ଡ ଭାରତ ଗଠନ କରିବାକୁ ସେ ପ୍ରୟାସ କରିଥିଲେ। 1950 ପର୍ଯ୍ୟନ୍ତ ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ମିଶାଇ ଦେଇ ଭାରତ ସହିତ ଗଣତାନ୍ତ୍ରିକ ସମ୍ବିଧାନର ପରିଧିଭୁକ୍ତ କରିବା, ମିଶାଇ ଦେବା ଗୋଟେ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ବା ଦାୟିତ୍ୱ ନେଇଥିଲେ। ଏହି ଦେଶୀୟ ରାଜ୍ୟ ଗୁଡ଼ିକ ମିଶାଇବା ପାଇଁ ପ୍ରମୁଖ ଦାୟିତ୍ୱ ବା ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ସମୟରେ ସେ ଥିଲେ ଆମର ସେ ଥିଲେ ଦେଶୀୟ ରାଜ୍ୟର ଯେଉଁ ମନ୍ତ୍ରୀ ଥିଲେ, ତା ସାଙ୍ଗରେ କେନ୍ଦ୍ର ମନ୍ତ୍ରୀ ଥିଲେ, ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱ ଥିବା କେନ୍ଦ୍ର ମନ୍ତ୍ରୀ ଥିଲେ, ଦେଶୀୟ ରାଜ୍ୟ ଗୁଡ଼ିକର ସେଇଥିରେ ବି ମନ୍ତ୍ରୀ ଥିଲେ। ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଓଡ଼ିଶାର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଆମର ଯେଉଁ ଓଡ଼ିଶାର ପ୍ରଥମ ଯିଏ ହେଇଥିଲେ, ତାଙ୍କୁ ଆମେ ଆଗରୁ ପ୍ରଥମ, ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ କହୁଛୁ, କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ତ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ସେଇ କ'ଣ କରିଥିଲେ, ଏହି ଦେଶୀୟ ରାଜ୍ୟ ମିଶ୍ରଣର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଜନର ପ୍ରମୁଖ ସଚିବ ଭିପି ମେନନଙ୍କ ଭୂମିକା ମଧ୍ୟ, ଏ ଯେଉଁ ସଚିବ ଥିଲେ, ଶାସନ ଦେଶୀୟ ରାଜ୍ୟ ବିଭାଗ ବୋଲି ଗୋଟେ ବିଭାଗ ଖୋଲିଥିଲା, ସେଥିର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୃହମନ୍ତ୍ରୀ ବି ଥିଲେ ସେ ସମୟର, ଏବଂ ସଚିବ ଥିଲେ ଭିପି ମେନନ, ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେ ଦେଖିବା ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତର ସର୍ବାନ୍ତୀକରଣ ମିଶାଇ ଦିଆଯିବ ପାଇଁ, ମିଶାଇ ଦିଆଯିବା ପାଇଁ ସ୍ଥିର କଲା। ଛୋଟ ଛୋଟ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା ସେଟାକୁ ମିଶାଇ ଦେବା ପାଇଁ ସ୍ଥିର କରାଗଲା। ଆମ ଯେଉଁ ପଟେଲ ଆଉ ମେନନ ଯେଉଁ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କରିଥିଲେ, ସେ ଯୁକ୍ତି ଗୁଡ଼ିକୁ ଆମେ ଟିକେ ଦେଖିଦେବା। ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ସେମାନଙ୍କର ଯୁକ୍ତି ଥିଲା ଯଦି ମିଶ୍ରଣ ନ ହୁଏ ହୁଏତ ସେ ଦେଶୀୟ ରାଜ୍ୟମାନଙ୍କର ଯେଉଁ ଅଛି, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ବୋଧେ ଭୁଷୁଡ଼ି ଯିବ, ଦୁର୍ବଳ ହୋଇପଡ଼ିବ। ରାଜ୍ୟମାନଙ୍କର ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ। ତେଣୁ ଦେଶୀୟ ରାଜ୍ୟମାନଙ୍କର ରାଜା ଶାସନ ଚାଲିଥିଲା। ରାଜା ଶାସନ ଚାଲିଥିଲା ମାନେ ସେଥିରେ ରାଜତନ୍ତ୍ର ଚାଲିଥିଲା। ମାନେ ଗଣତନ୍ତ୍ର ଯଦି ନ ହୁଏ, ହୁଏତ ପ୍ରଜାମାନେ ଆନ୍ଦୋଳନ କରିବେ। ତୃତୀୟ ଆମର ଯୁକ୍ତି ଥିଲା, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଯେଉଁ ଆର୍ଥିକ ହିସାବରେ ଦୁର୍ବଳ ଥିବା ଦେଶୀୟ ରାଜ୍ୟମାନେ, ସେମାନେ ଜନହିତକର ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏଇଟା ତାଙ୍କର ତୃତୀୟ ଯୁକ୍ତି ଥିଲା। ଚତୁର୍ଥ ଯୁକ୍ତି ହେଲା, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଭାରତ ଭିତରେ ମଧ୍ୟ ଯେଉଁ ଦେଶ ରାଜ୍ୟ ଗୁଡ଼ିକ ହେଇଛି, ବାଣିଜ୍ୟ କରିବା, ସେ ରାଜ୍ୟ ଦେଶୀୟ ରାଜ୍ୟ ଗୁଡ଼ିକ ଯିବା, ବାଣିଜ୍ୟ କରିବା, ସେଇଟା ମଧ୍ୟ ବାଧାପ୍ରାପ୍ତ ହେଇଯିବ। ତାପରେ ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ଦେଶ ରାଜ୍ୟ ଗୁଡ଼ିକ ଯେଉଁ ଥିବେ, ଯଦି ସମ୍ପୂର୍ଣ୍ଣ ଦେଶ ରାଜ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ଅଧୀନ ନ ଆସନ୍ତି, ତାହେଲେ ଅପରାଧକୁ ଦମନ କରିବା ମଧ୍ୟ ହୁଏତ ଅସୁବିଧା ହେଇପାରେ, ସମ୍ଭବ ହୋଇନପାରେ। ତ ଦେଶୀୟ ରାଜ୍ୟ ଗୁଡ଼ିକ ଯଦି ନ ମିଶେ, ଭାରତର ଜାତୀୟ ଏକତାରେ ସେଇଟା ମଧ୍ୟ ପ୍ରତିବନ୍ଧକ ହେବ ବୋଲି ସେମାନେ ଯୁକ୍ତି କାଢ଼ିଥିଲେ। ଏବଂ ସପ୍ତମ ନମ୍ବର ତାଙ୍କର ଯୁକ୍ତି ଥିଲା, ସ୍ୱାଧୀନ ଭାରତର ଯେଉଁ ସୁଫଳ ଯେଉଁ ମିଳିଥିଲା, ସେ ସୁଫଳଟା ଲୋକମାନଙ୍କୁ ମିଳିବ ନାହିଁ, ତାଙ୍କର ଯୁକ୍ତି ଥିଲା। ତାପରେ ଦେଖିବା ଓଡ଼ିଶାର ନୀଳଗିରି। ଓଡ଼ିଶାର ନୀଳଗିରି ଗୋଟେ ଦେଶୀୟ ରାଜ୍ୟ ଥିଲା। ସେ ନୀଳଗିରି ଏକ ଜନଜାତି ଆନ୍ଦୋଳନକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲେ। ବସ୍ତୁତଃ ଭାରତର ଯେଉଁ ନୀଳଗିରି ପ୍ରଜାମଣ୍ଡଳ ଆନ୍ଦୋଳନ ପ୍ରଥମେ ଭାରତର ଓଡ଼ିଶାର ଆରମ୍ଭ ହୋଇଥିଲା। ତ ଏହି ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ କାର୍ଯ୍ୟ ପ୍ରଥମେ ଦେଖିବା ଓଡ଼ିଶାରୁ ଆରମ୍ଭ ହୋଇଥିଲା, ଏଇ ନୀଳଗିରିରୁ ଠାରୁ। ନୀଳଗିରିରେ ପ୍ରଜାମାନେ ରାଜାଙ୍କ ବିରୁଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ସେଇଥିରୁ ନୀଳଗିରି ମିଶ୍ରଣରୁ ଭାରତର ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣର ଆରମ୍ଭ ହୋଇଯାଇଥିଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି, ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖରୁ ମିଶିଗଲେ। ଦେଖିବା, 1948 ମସିହା ଡିସେମ୍ବର ମାସରେ ପୂର୍ବ ଭାରତର ଏଜେନ୍ସି, ଛତିଶଗଡ଼ ଏଜେନ୍ସି, ଏସବୁ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେମାନେ କ'ଣ କଲେ? 1948 ମସିହା ଜାନୁଆରୀ 1 ତାରିଖରୁ ମିଶିଗଲେ। ଆମର ଓଡ଼ିଶା, ମଧ୍ୟପ୍ରଦେଶ, ବିହାର এই ଅଞ୍ଚଳ ସହିତ ସେମାନେ ଦେଶୀୟ ରାଜ୍ୟ ଗୁଡ଼ିକ ମିଶିଗଲେ। ସେ ବର୍ଷ ଗୁଜୁରାଟରୁ ଦକ୍ଷିଣ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲା। ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ସେଇଟା ବମ୍ବେ ପ୍ରଦେଶ ସହିତ ମିଶିଗଲା। କୋହ୍ଲାପୁର ଓ ବରୋଦା ଭଳି ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଗଲେ। 66 ସହିତ ମିଶିଲେ, ତା ସହିତ ଆଉ ଦୁଇଟି ବଡ଼ ବଡ଼ ରାଜ୍ୟ କୋହ୍ଲାପୁର ଓ ବରୋଦା, ଏମାନେ ମଧ୍ୟ ବମ୍ବେ ସହିତ ମିଶିଗଲେ। ଆଉ ଛୋଟ ବଡ଼ ରାଜ୍ୟ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ପ୍ରଦେଶ ସହିତ ମିଶିଗଲେ। ପଶ୍ଚିମ ଏଇଟା କ'ଣ କଲେ? ଛୋଟ ବଡ଼ ରାଜ୍ୟ ଯେଉଁ ଥିଲା, ସେମାନେ ଆଉ କାହା ସହିତ ମିଶିଲେ ନା ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ଏହି ସହିତ ରାଜ୍ୟ ଗୁଡ଼ିକ ସହିତ, ଦେଶ ରାଜ୍ୟ ଗୁଡ଼ିକ ସହିତ ମିଶିଗଲେ। ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶର ରାଜାମାନେ କ'ଣ କଲେ ନା ତାଙ୍କର ଯେଉଁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ, ଦେଇଦେଲେ। ତାଙ୍କର ଯେଉଁ କ୍ଷମତା ଥିଲା, ରାଜା କ୍ଷମତା ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ଦେଇଦେଲେ। ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଯେଉଁ ରାଜାମାନଙ୍କ ପାଇଁ, ଯେଉଁ ରାଜ୍ୟମାନେ ତାଙ୍କର ରାଜ୍ୟ ହରାଇଛନ୍ତି, ଦେଶୀୟ ରାଜ୍ୟ ଗୁଡ଼ିକ, ସେ ରାଜାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପେନସନର ବ୍ୟବସ୍ଥା କରାଗଲା। ଆଉ ସେ ପେନସନଟା ରାଜସ୍ୱ, ସେ ଦେଶ ରାଜ୍ୟରେ ଯେତେ ରାଜସ୍ୱ ଆଦାୟ ହେଉଥିଲା, ସେ ଭିତରେ ତାଙ୍କର ପେନସନଟା ସ୍ଥିରୀକୃତ ହୋଇଥିଲା। ଆଉ ଯୋଉ ରାଜାମାନଙ୍କର ଯୋଉ ବ୍ୟକ୍ତିଗତ ସମ୍ପତ୍ତି ଯାହା ବି ଥିଲା, ବ୍ୟକ୍ତିଗତ ସମ୍ପତ୍ତି, ରାଜାପ୍ରସାଦ ତଥା ପଦପଦବୀ ଯାହା ବି ଥିଲା, ସେଟା ସୁରକ୍ଷିତ ରହିଲା। ଭାରତ ସରକାର ସେଟାକୁ ସୁରକ୍ଷିତ କରିଲେ ଓ ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେଟା ତାଙ୍କର ଭୋଗ ଦଖଲ କରିବେ, ତାଙ୍କର ବଂଶାନୁକ୍ରମିକ ଭାବରେ ଅଧିକାର ରହିବ ବୋଲି ସେ କହିଲେ। ସର୍ତ୍ତ ଅନୁସାରେ କ'ଣ କଲା ନା ସବୁ କ୍ଷମତା ଗୁଡ଼ିକ ଭାରତ ସରକାର ଆଣିବେ, ନେଇଗଲେ ଏବଂ ସେମାନଙ୍କୁ ବାର୍ଷିକ ବା ଆମର ଗୋଟେ ପେନସନ ଦିଆଗଲା। ଆଉ ତାଙ୍କର ଯୋଉ ରାଜାପ୍ରସାଦ ବା ଯାହା ସମ୍ପତ୍ତି ଅଛି, ତାଙ୍କର ବଂଶଧର ସେଟା ତାଙ୍କର ଅଧୀନରେ ରହିବ ବୋଲି, ଅଧିକାର ରହିବ ବୋଲି କୁହାଗଲା। କେତେକ ଦେଶୀୟ ରାଜ୍ୟ, ବିଭିନ୍ନ ଦେଶୀୟ ରାଜ୍ୟ ଅଙ୍ଗୀକାର ପତ୍ରରେ ଆମର ସ୍ୱାକ୍ଷର କଲେ।
ସେମାନଙ୍କୁ ମଧ୍ୟ ହାତପାଣ୍ଠି, ଅନ୍ୟାନ୍ୟ ସୁବିଧା, ପଇସା ପତ୍ର ବା ହାତପାଣ୍ଠି କହିଲେ ବିଭିନ୍ନ ପ୍ରକାର ପଇସା ପତ୍ର ଯୋଗାଇ ଦିଆଗଲା। ଆମର ସ୍ୱରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର 222ଟି ରାଜ୍ୟ 1948 ମସିହା ଜାନୁଆରୀ ମାସରେ ସ୍ୱରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ ହେଇଥିଲା। ତାପରେ ମଧ୍ୟ ଭାରତ ଗଠନ। ମଧ୍ୟ ଭାରତ ଗଠନ 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ବଡ଼ ରାଜ୍ୟକୁ ନେଇ ଆମର ମଧ୍ୟ ଭାରତ ଗଠିତ ହେଇଥିଲା। ତାପରେ ପୂର୍ବ ପଞ୍ଜାବ ରାଜ୍ୟ ସଂଘ 1948 ଜୁଲାଇରେ ପାଟିଆଲା, କପୁରତାଲା, ଜିନ୍ଦ, ନାଭା ଏସବୁକୁ ମିଶି ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଇଥିଲା। ରାଜସ୍ଥାନ ମିଳିତ ପ୍ରଦେଶ 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ନେଇ ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି ହେଇଥିଲା। ତାପରେ ଦେଖିବା ମିଶ୍ରଣ, ଦେଶୀୟ ରାଜ୍ୟଗୁଡ଼ିକ ମିଶିଗଲା, ତାପରେ ତାକୁ ଗଣତନ୍ତ୍ରୀକରଣ କରାଗଲା। ମିଶ୍ରଣ ପରେ ଏସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ରାଜ୍ୟର ପ୍ରଜାମାନଙ୍କ ସୁଶାସନ ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ଯେଉଁ ପ୍ରକାର ସମ୍ବିଧାନରେ ଆଇନ କାନୁନ ଥିଲା, ସେହି ହିସାବରେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କଲେ, ଜନ ହିତକାରୀ କାର୍ଯ୍ୟମାନେ ଗ୍ରହଣ କଲେ। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। କେନ୍ଦ୍ରୀୟ ଆଇନ ଆଉ ଦେଶୀୟ ଆଇନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଚଳନ କରାଗଲା। ତାପରେ ଧୀରେ ଧୀରେ ସେମାନଙ୍କୁ ଆମର ଭାରତୀୟ ସମ୍ବିଧାନର ପରିଧିକୁ ଅଣାଗଲା ଓ ପରେ 1956 ମସିହାରେ ଆମର ରାଜ୍ୟ ପୁନର୍ଗଠନ ଆଇନ, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲା, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନେ ରାଜ୍ୟମାନଙ୍କ ସହିତ ଭାରତ ସରକାର ମିଶାଇ ଦେଲେ। ତାପରେ ଆମେ ପ୍ରଶ୍ନକୁ ଆସିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? କେଉଁ ଦେଶୀୟ ରାଜ୍ୟ ଥିଲା ଯେଉଁ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରି, ଏଇ ଭିତରୁ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? ହଁ।
Option B.
Option B Somapatra. ଆଉ କିଏ କହିପାରିବ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର ବା ଦସ୍ତଖତ କରିନଥିଲା? ସେଥିରୁ ଆମେ ଚାରିଟା ଅପସନ୍ ଦେଇଛି, ଖରସୁଆଁ, ଫୁଲଝର, ସୋମପାତ୍ରା, ଜୁନାଗଡ଼। ଏହାର ସଠିକ ଉତ୍ତର ହେଉଛି ଜୁନାଗଡ଼। ଏ ଜୁନାଗଡ଼ ଆମର
Option A Junagadh.
Junagarh, very good, ଠିକ ଉତ୍ତର। ମହାରାଜା ହରି ସିଂ କେଉଁଠିକାର ରାଜା ଥିଲେ? କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ମହାରାଜା ହରି ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ?
ଜାମ୍ମୁ କାଶ୍ମୀର, ଅପସନ ବି ଜାମ୍ମୁ କାଶ୍ମୀର।
ହଁ, ଠିକ ଉତ୍ତର, ଭେରି ଗୁଡ।
ବି ଜାମ୍ମୁ କାଶ୍ମୀର।
ହଁ, ଠିକ ଉତ୍ତର ଦେଇଛ। ନେକ୍ସଟ ପ୍ରଶ୍ନ ହେଲା, ପରବର୍ତ୍ତୀ ପ୍ରଶ୍ନ, ଉସ୍ମାନ ଅଲ୍ଲୀ ଖାଁ କେଉଁଠିକାର ରାଜା ଥିଲେ? ଉସ୍ମାନ ଅଲ୍ଲୀ ଖାଁ। ଏହାର ସଠିକ ଉତ୍ତର ହେଲା ହାଇଦ୍ରାବାଦ।
ହାଇଦ୍ରାବାଦ।
ହାଇଦ୍ରାବାଦର, ହାଇଦ୍ରାବାଦ ଠିକ ଉତ୍ତର ହେଲା।
ହାଇଦ୍ରାବାଦ।
ହଁ, ଭେରି ଗୁଡ। ଚତୁର୍ଥ ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? ଦେଶୀୟ ରାଜ୍ୟ ମିଶ୍ରଣର ପ୍ରଧାନ ଯୋଗସୂତ୍ରକାରୀ, ଏଠି ଚାରିଟା ଅପସନ ଅଛି, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଭିପି ମେନନ।
VP Menon, option D VP Menon.
ହଁ, ଠିକ ଉତ୍ତର। ହଁ, ସାବାସ, ଭଲ ଉତ୍ତର ଦେଇଛ, ଠିକ ଉତ୍ତର। ପଞ୍ଚମ ପ୍ରଶ୍ନ ହେଲା, ଅପରେସନ ପୋଲୋ କେଉଁ ଦେଶୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା? କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ ପୋଲୋ ଏଟା ପ୍ରୟୋଗ କରାଯାଇଥିଲା? ଅପରେସନ ପୋଲୋ କେଉଁ ଦେଶୀୟ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା?
Hyderabad, option B Hyderabad. Hyderabad, option B Hyderabad.
Hyderabad.
ଠିକ ଉତ୍ତର। ଅପରେସନ ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟ ଦଖଲ ପାଇଁ ପ୍ରୟୋଗ କରାଯାଇଥିଲା? ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟ ଦଖଲ ପାଇଁ ପ୍ରୟୋଗ କରାଯାଇଥିଲା ଅପରେସନ ଗୁଲମାର୍ଗଟା? ହଁ, କାଶ୍ମୀର, ଭେରି ଗୁଡ।
ପାକିସ୍ତାନ। କାଶ୍ମୀର।
କେଉଁ ରାଜ୍ୟ ପାଇଁ ପ୍ରୟୋଗ କରାଯାଇଥିଲା ହେଲା?
କାଶ୍ମୀର।
ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? ଦେଶୀୟ ରାଜ୍ୟ ବିଭାଗ ଯୋଉ ଖୋଲିଥିଲା, ସେଥିରେ ଶାସନ ସଚିବ କିଏ ଥିଲେ?
ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ମନ୍ତ୍ରୀ ଥିଲେ ସେ ବିଭାଗର, ହେଲା। ଦେଶୀୟ ରାଜ୍ୟ ବିଭାଗ ଯୋଉ ଖୋଲିଥିଲା, ସେଥିରେ ମନ୍ତ୍ରୀ ଥିଲେ।
ତ ଶାସନ ସଚିବ କିଏ ଥିଲେ? ଶାସନ ସଚିବ ଥିଲେ VP Menon, very good.
ଭିପି ମେନନ। VP Menon.
ହେଲା, ଠିକ ଉତ୍ତର। ହଁ, ଜର୍ମାନୀର କେଉଁ ଶାସକ ସହିତ ସର୍ଦ୍ଦାର ପଟେଲଙ୍କୁ ତୁଳନା କରାଯାଏ? କାହା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ତୁଳନା କରାଯାଏ?
Otto von Bismarck.
Bismarck, very good. ହେଲା, ଜର୍ମାନୀର ଶାସକ ବିସ୍ମାର୍କ ଜର୍ମାନୀ ଏକତ୍ରୀକରଣ ପାଇଁ ସେ ସାହାଯ୍ୟ କରିଥିଲେ। ସେହିପରି ଭାରତର ଏକତ୍ରୀକରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ବିସ୍ମାର୍କଙ୍କ ସହିତ ତୁଳନା କରାଯାଏ। 9 ନମ୍ବର, ବାସ୍ତବତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ପ୍ରଥମେ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା ବାସ୍ତବ ପକ୍ଷରେ?
ଆସାମ, ଆସାମ।
ଆସାମ।
ଓଡ଼ିଶା।
ଆସାମ।
ଓଡ଼ିଶା ହେଉଛି।
ଆସାମ।
ଓଡ଼ିଶା ହେଉଛି ସଠିକ ଉତ୍ତର। ହେଲା, ଓଡ଼ିଶା।
ଆସାମ।
ଓଡ଼ିଶାର ନୀଳଗିରି ଠାରୁ ଆରମ୍ଭ ହେଇଥିଲା। ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା ଆଉ ସେଇଠିରେ ଆରମ୍ଭ ହେଇଥିଲା। ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ସ୍ୱାଧୀନ ରହିବା ପାଇଁ ଯୋଉ ଚାହିଁଥିଲେ ହରି ସିଂ, ତାଙ୍କର ପ୍ରସ୍ତାବ କିଏ ପ୍ରତ୍ୟାଖ୍ୟାନ କରିଥିଲେ?
ହରି ସିଂ।
ନାଇଁ, ହରି ସିଂଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ?
ଶେଖ ଅବଦୁଲ୍ଲା। ଶେଖ ଅବଦୁଲ୍ଲା।
ଶେଖ ଅବଦୁଲ୍ଲା।
ଶେଖ ଅବଦୁଲ୍ଲା। ଶେଖ ଅବଦୁଲ୍ଲା।
ଭାରତୀୟ ସମ୍ବିଧାନ କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ବିଶେଷ ବ୍ୟବସ୍ଥା ରହିଥିଲା? ଜାମ୍ମୁ କାଶ୍ମୀର ପାଇଁ
370 ଧାରା, 370 ଧାରା, ଅପସନ ଏ।
ହଁ, ସଠିକ ଉତ୍ତର, ଭେରି ଗୁଡ। 12 ନମ୍ବର ପ୍ରଶ୍ନ, ଅପରେସନ ପୋଲୋ। ହଁ, ଏଇଟା ଥିଲା। ହଁ, ଏଇଟା ତ ପଢା ହେଇଛି। ହେଲା, ଇଂରେଜ ମାନଙ୍କ ଶାସିତ ହୋଇଥିବା ବ୍ରିଟିଶ ଭାରତର ଥିଲା ଅଖଣ୍ଡ ଭାରତ ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ଯୋଉ ଇଂରେଜ ମାନେ ଭାରତକୁ ହସ୍ତାନ୍ତର କଲେ, କେତେ ପ୍ରତିଶତ ହସ୍ତାନ୍ତର କରିଥିଲେ ଭାରତର? ବ୍ରିଟିଶ ଭାରତର ଅଖଣ୍ଡ କେତେ ପ୍ରତିଶତ ଥିଲା? ଅଖଣ୍ଡ ଭାରତ କେତେ? 60। 60 ହେଉଛି ସଠିକ ଉତ୍ତର, ଭେରି ଗୁଡ। ଭିପି ମେନନ କିଏ ଥିଲେ?
ସ୍ୱାଧୀନୋତ୍ତର ଭାରତର ପ୍ରଥମ ଶାସନ ସଚିବ।
ଶାସନ ସଚିବ ଥିଲେ। ହେଲା, ଠିକ ଅଛି ପିଲାମାନେ, ସମସ୍ତେ ସଠିକ ଉତ୍ତର ଦେଇଛ। ହେଲା, ତାହେଲେ ଆମର ଗୃହ କାର୍ଯ୍ୟ ହେଲା ଆମର ଯୋଉ ଜାତୀୟ ଏକତା ପାଇଁ ଆମର କର୍ତ୍ତବ୍ୟ କ'ଣ ରହିବା ଉଚିତ, ସେ ବିଷୟରେ ଗୋଟିଏ ରଚନା ଲେଖିବ। ଆମର ପ୍ରମୁଖ ଭୂମିକା କ'ଣ ରହିବା ଉଚିତ। ଏବଂ ଆଜିର କ୍ଲାସରେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଏହି ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଆଉ ରହୁଛି। ଧନ୍ୟବାଦ।